ହ୍ୟାଲୋ ଏଭ୍ରିୱାନ୍, ଗୋଟେ ସହଜ ଡିଶ୍ ବନାଉଛି ଦେଖନ୍ତୁ। ତେଲରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଥିଲି। ତାପରେ ମୁଁ ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଥିଲି। ଆଉ ତାପରେ ଅଳ୍ପ ଟମାଟୋ ଦେଇଥିଲି, ସେଥିରେ ଲୁଣ ଟିକେ ଦେଇଥିଲି। ଆଉ ଯେତିକି ଗୁଣ୍ଡ ମସଲା ତାକୁ ଗୋଳେଇକି ରଖିଥିଲି 15 ମିନିଟ୍ ଯାଏଁ, ସେଇଟାକୁ ଦେଲି। ସେଇଟା ଟିକେ ହେଇସାରିଲା ପରେ ପଳାଇ ଆସିଲା ମେନ୍ ଜିନିଷ, ଯେଉଁଟା ହେଉଛି ଆଜି ମୁଁ ବନାଉଛି ବିନା ପିଆଜ ରସୁଣର ଲୌକି ଆଉ ବୁଟ ଡାଲି ଆଳୁର ତରକାରୀ। ତ ଏଇଟା ମୁଁ ପ୍ରେସରରେ ସିଝେଇ ଦେଇଥିଲି ଅଳ୍ପ ଲୁଣ ଆଉ ହଳଦୀ ଦେଇକି। ତ ପୁରା ଫୁଲ୍ ତ ଦେଖେଇ ହେବନି, ମାନେ ସିଝେଇବା ପ୍ରୋସେସ୍ ବି, କାହିଁକିନା 60 ସେକେଣ୍ଡରେ ଭିଡ଼ିଓ ଶେଷ କରିବାକୁ ପଡ଼େ। ତ ପଞ୍ଚୁକର ସ୍ପେଶାଲ୍ ଏଇଟା ହେଉଛି ଫାଷ୍ଟ ମୁଁ ଆଜି ବନେଇଥିଲି ପଞ୍ଚୁକ ପ୍ରଥମ ଦିନ ପାଇଁ। ତ ସମସ୍ତେ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ବିନା ପିଆଜ ରସୁଣରେ। ପିଆଜ ରସୁଣର କିଛି ଦରକାର ହିଁ ନାହିଁ। ତ ତରକାରୀ ମୋର ଫୁଟିଗଲାଣି। ଫୁଟି ସାରିଲା ପରେ ମୁଁ ସେଥିରେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେଲି। ତ ଯାହାକୁ ବି ଏମିତି ଇଚ୍ଛା ହେଉଛି, ସେ ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।